ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ବୟସ ବାହାର କରିବା ଶିଖିବା। ବୟସ ବାହାର କରିବା ପୂର୍ବରୁ ପ୍ରଥମେ ଆମକୁ ଜାଣି ରଖିବାକୁ ହେବ, ଏକ ବର୍ଷ ଆମେ ସମସ୍ତେ ଜାଣିଛନ୍ତି 12 ମାସ। ଏକ ବର୍ଷ ହେଲା 365 ଦିନ। ଯଦି ଅଧିବର୍ଷ ପଡ଼ିଥାଏ, ସେ ହେବ 366 ଦିନ। ଆଉ ଏକ ମାସ ହେଲା 30 ଦିନ ବା 31 ଦିନ। 30 ଦିନିଆ ଅଛି, 31 ଦିନିଆ ଅଛି। ଏଠି ଦେଖ, ପ୍ରଥମେ ଯେତେବେଳେ ବୟସ ବାହାର କରିବା, ପ୍ରଥମେ ଆଜିର ତାରିଖ ଲେଖିବା। ଆଜିର ତାରିଖ ହେଉଛି, ମୁଁ ଲେଖିଦେଇଛି 12/5/2024। ଆମେ ଯେତେବେଳେ ଡେଟ୍ ଲେଖୁଛନ୍ତି, ଡେଟ୍ ପକାଉଛନ୍ତି, ପ୍ରଥମେ ଦିନ, ମାସ, ବର୍ଷ ଏମିତି ଲେଖୁଛନ୍ତି। ତାପରେ ନିଜର ଜନ୍ମ ତାରିଖ ଲେଖିବ। ଯାହାର ବି ଜନ୍ମ ତାରିଖ ଲେଖ, ଚଳିବ। ଜନ୍ମ ତାରିଖ ହେଲା, ମୁଁ ଦେଖ, ସପୋଜ୍ ମୁଁ ଗୋଟେ ଜନ୍ମ ତାରିଖ ନେଇଛି 16/3/1995। ତାକୁ ଆମେ ହିସାବ କରିବା ଆଜିକା ଡେଟ୍ରେ କେତେ ମାସ, କେତେ ବର୍ଷ ବା କେତେ ଦିନ ହେଉଛି। ପ୍ରଥମେ କ'ଣ କରିବା ଦେଖ, ଏଠି ଦେଇଛି ଦିନ 12, ଏଠି 12 ଅଛି, ଏଠି 16 ଅଛି, ଏଠି ମାସ ଦେଇଛି, ଏଠି ବର୍ଷ ଦେଇଛି। ଆମେ ଯେତେବେଳେ ହିସାବ କରିବା, ପ୍ରଥମେ ଏଠି ଲେଖିବା ବର୍ଷ, ଆମ ସୁବିଧା ପାଇଁ ବର୍ଷ, ତାପରେ ମାସ, ତାପରେ ଦିନ ଲେଖିବା। ଏଠି ଦେଖ, ବର୍ଷ ହେଲା 2024 ମସିହା। ଏଇଟା 5 ମାସ ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ତାହେଲେ ଏଇଟା ହେଲା ମେ ମାସ 5, ଏଠି 12। ତାହେଲେ ଏଟା ଜାଣିଲେ 2024 ମସିହା ମେ ମାସ 12 ତାରିଖ। ଏଟା ସେଭଳିଆ ଲେଖିଦେବା 1995, ଏଠି 3, ମାନେ 3 ତୃତୀୟ ମାସ ହେଉଛି ମାର୍ଚ୍ଚ ମାସ 16 ଦିନ। ଏବେ ଆମେ କାଲକୁଲେସନ୍ କରିବା। ଦେଖ, 12ରୁ 16 ଫେଡ଼ି ପାରିବାନି। ଏଠି ଦିନରୁ ଦିନ ଫେଡ଼ାଯିବ, ମାସରୁ ମାସ ଫେଡ଼ାଯିବ, ବର୍ଷରୁ ବର୍ଷ ଫେଡ଼ାଯିବ। ଦେଖ, ଏଠି 12 ଯେହେତୁ କମ୍ ଅଛି, 12ରୁ 16 ତ ଆମେ ଫେଡ଼ି ପାରିବାନି। କ'ଣ କରିବା? ମାସଠାରୁ ଆମେ ଧାର ଆଣିବା। ମାସଠାରୁ କେତେ ଧାର ଆଣିବା? 1 ଧାର ଆଣିବା। ଯେହେତୁ ଏଇଟା ଦେଖ ମେ ମାସ ହେଉଛି, ମେ ମାସଟା କେତେ ଦିନିଆ? 31 ଦିନିଆ। ଏଇଟା ବର୍ଷର କେଉଁ ଦିନ, ମାନେ କେଉଁ ମାସ ପଡ଼ୁଛି? ପଞ୍ଚମ ମାସ ପଡ଼ୁଛି। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ତାହେଲେ ମେ ମାସଟା ହେଉଛି 31 ଦିନିଆ। ତାହେଲେ ଇଏ ଯେତେବେଳେ 1 ଧାର ଦେଇଦେଲା, ଏକ ମାସ ଧାର ଦେଲା, ଏକ ମାସ ଏଠି ହେଇଗଲା କେତେ ଆମର? 31 ଦିନ। ତାହେଲେ ଏଠି 31ରେ 12 ମିଶାଇବା। 31ରେ 12 ମିଶାଇଲେ କେତେ ହେଉଛି? 3 ଏଠି 43 ହେଉଛି। 43ରୁ ଆମେ 16 ଫେଡ଼ିବା। 43ରୁ 16 ଫେଡ଼ିଲେ କେତେ ହେବ ଦେଖ, 43ରୁ 16 ଫେଡ଼ିଲେ 13ରୁ 6 ଗଲା 7, ଏଠି ରହିଲା 3, 3ରୁ 1 ଗଲା 2, ଏଠି ଲେଖିଲେ 27। ତାହେଲେ ଏଠି ଯେହେତୁ 1 ଦେଇଦେଇଛି, ତାହେଲେ ଏଠି 1 କମିଗଲା, ଏଠି ରହିଲା କେତେ? 4। 4ରୁ 3 ଗଲା 1। ତାହେଲେ 2024ରୁ 1995 ଫେଡ଼ିବା, ତାହେଲେ କେତେ ହେଉଛି? 14ରୁ 5 ଗଲା 9, ଏଠି ରହିଲା 1, ଏଠି 29, 11ରୁ 9 ଗଲା 2। ତାହେଲେ ଆମେ ଜାଣିଲେ ଆଜିର ତାରିଖ ହେଉଛି 2024। ଆଜିକା ଡେଟ୍ରେ ଆମକୁ ହେଉଛି କେତେ? ଯେଉଁ ଜନ୍ମ ତାରିଖ ଲେଖିଥିଲେ, ଆଜିକା ଡେଟ୍ରେ ହେଉଛି କେତେ ବର୍ଷ? 27 ବର୍ଷ 1 ମାସ, ସରି, 29 ବର୍ଷ 1 ମାସ 27 ଦିନ। ବୁଝିପଡ଼ିଲା? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଲେ ତୁମେ ଭଲ ଭାବରେ ବୁଝିପାରିବ। ଦେଖ, ମୁଁ ଆଜିର ତାରିଖ ପୁଣି ଲେଖିଦେଲି 12/5/2024। ଜନ୍ମ ତାରିଖ ହେଲା 8/6/1997। ସପୋଜ୍ ଗୋଟିଏ ଜନ୍ମ ତାରିଖ ମୁଁ ନେଇଯାଇଛି 8/6/1997। ତୁମେ ଯାହାର ବି ଜନ୍ମ ତାରିଖ କାଲକୁଲେସନ୍ କରିବ, ସେ ଜନ୍ମ ତାରିଖ ପକାଇବ ଆଉ ଆଜିକା ଡେଟ୍ ପକାଇବ। ବୁଝିପାରିଲ? ତାହେଲେ ଏବେ ଆମେ ହିସାବ କରିବା। ପ୍ରଥମେ କ'ଣ ଲେଖିବା? ଆମ ସୁବିଧା ଅନୁସାରେ ଆମେ ଲେଖିଦେବା ବର୍ଷ, ମାସ, ଦିନ। ଏମିତି ଲେଖିଦେଲେ ଆମକୁ ସୁବିଧା ହେବ। ତେବେ ବର୍ଷ, ମାସ, ଦିନ। ତାହେଲେ ବର୍ଷ ହେଲା 2024, 5 5 ମାନେ ମେ ମାସ 12 ଦିନ। ଏଠି ହେଲା 1997, 6 ଅଛି ଜୁନ୍ ମାସ, ଏଇଟା 8 ତାରିଖ। ଏବେ ଆମେ କାଲକୁଲେସନ୍ କରିବା। ସେଠି ଆମର କ'ଣ ହେଉଥିଲା ତାରିଖ? ସେଠି ଆମର ତାରିଖ କ'ଣ ହେଉଛି, ମାନେ ଦିନଟା ସାନ ହେଉଥିଲା। ଏଠି ଦେଖ, ମାସ ସାନ ହେଉଛି। ଏବେ ଦେଖ, 12ରୁ 8 ଫେଡ଼ିଦେଲେ 4, କିନ୍ତୁ 5ରୁ 6 ଆମେ ଫେଡ଼ି ପାରିବା କି? ଫେଡ଼ି ପାରିବାନି। ତାହେଲେ କ'ଣ କରିବା? 8ରୁ ଏଇ ଯେଉଁ ବର୍ଷଠାରୁ 1 ଧାର ଆଣିବା। ତାହେଲେ ଇଏ ଯେତେବେଳେ 1 ଧାର ଦେବ, ତାହେଲେ କେତେ ଧାର ଦେବ? ଏକ ବର୍ଷ ଧାର ଦେବ। ତମେ ଜାଣିଛ ଏକ ବର୍ଷ ଯେ କେତେ ମାସ? 12 ମାସ। ତାହେଲେ 12 ଧାର ଦେଲା। ତାହେଲେ 12ରେ ଇଏ 5 ଆଗରୁ ଥିଲା, ଆଡ଼୍ ହେଇଗଲା, କେତେ ହେଲା? 12 5 17। ତାହେଲେ ଏଇ ଯେଉଁ 17ରୁ 6 ଫେଡ଼ିବା। 17ରୁ 6 ଗଲା କେତେ? 11, ଜାଣିଛ। ତାହେଲେ ଇଏ ଏଠି 1 ଦେଇଦେଇଛି, ମାନେ ଏଠି ରହିଲା କେତେ? 2024 ଥିଲା, 2023 ହେଇଗଲା। 2023ରୁ 1997 ଫେଡ଼ିବା। ତାହେଲେ ଏଇଠି ଲେଖିଦେଉଛି 2023ରୁ 1997 ଫେଡ଼ିଲେ କେତେ ହେବ? 13ରୁ 7 ଗଲା 6, ଏଠି 11ରୁ 9 ଗଲା 2। ତାହେଲେ କେତେ ପାଇଲେ? 26 ବର୍ଷ 11 ମାସ 4 ଦିନ। ବୁଝିପାରିଲ? ମୁଁ ଆଶା କରୁଛି ତୁମେମାନେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିପାରିଥିବ। ଯଦି କାହାର ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ପଚାରିବ। ତାହେଲେ ଆଜିର ତାରିଖରେ ଯାହାର ବୟସ ବାହାର କରିବାକୁ ଚାହୁଁଛ, ତୁମେ ତାକୁ ଅତି ସହଜରେ ବାହାର କରିପାରିବ। ଯଦି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବେ ମୋ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।